ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ଅନଲାଇନରେ ଇ ଆଧାରକୁ ଡାଉନଲୋଡ଼୍ କରିପାରିବେ ଆଧାର କାର୍ଡ଼ର ନୂଆ ୱେବସାଇଟ୍ରୁ। ତେବେ ଜଣାଇ ଦେବାକୁ ଚାହୁଁଛି, ଇ ଆଧାର ହେଉଛି ଏକ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଇଲେକ୍ଟ୍ରୋନିକ୍ କପି ଆଧାର କାର୍ଡ଼ର। ତେବେ ବର୍ତ୍ତମାନ ଆମେ ଜାଣିବା ଆଧାର କାର୍ଡ଼ ଆଉ ଇ ଆଧାର କାର୍ଡ଼ରେ ଯାହାକି ଡିଫରେନ୍ସ କ'ଣ ରହୁଛି। ତେବେ ଆଧାର କାର୍ଡ଼ ହେଉଛି ୟୁନିକ୍ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ରହୁଛି ଏବଂ ଇ ଆଧାର କାର୍ଡ଼ ହେଉଛି ଆଧାର କାର୍ଡ଼ର ଏକ ଡୁପ୍ଲିକେଟ୍ ପ୍ରିଣ୍ଟେଡ଼ କପି ରହୁଛି, ଯାହାକୁ ଆପଣ ଡାଉନଲୋଡ଼୍ କରିପାରିବେ ଅନଲାଇନରେ। PDF format ରହିବ, ଆପଣ ଯେକୌଣସି ଜାଗାରେ ତାକୁ ଆପଣ ୟୁଜ୍ କରିପାରିବେ। ତେବେ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ତାକୁ ଡାଉନଲୋଡ଼୍ କରିପାରିବେ। ସେଥିପାଇଁ କାଇଣ୍ଡଲି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ସର୍ଚ୍ଚ କରିବେ myaadhaar.uidai.gov.in। Link ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତାପରେ କ୍ଲିକ୍ କଲେ ଏଇ ୱେବସାଇଟ୍ ଆପଣଙ୍କୁ ଖୋଲିକି ପଳେଇ ଆସିବ, ଯାହାକି ଆଧାର ନୂଆ ୱେବସାଇଟ୍ ରହୁଛି। ତ ତଳକୁ ଆପଣ ସ୍କ୍ରୋଲ୍ କରିବେ। କଲା ପରେ ଏଇଠି ଦେଖିବେ ତ ଗୋଟେ ଅପସନ୍ ଲେଖା ହେଇଛି ଡାଉନଲୋଡ଼୍ ଆଧାର। ତ ସିମ୍ପଲି ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ତ ଆପଣ ଏଠି ତିନି ଟାଇପ୍ର ଡାଉନଲୋଡ଼୍ କରିପାରିବେ। ଫାର୍ଷ୍ଟ ହେଉଛି ଆଧାର ନମ୍ବର ଯଦି ଆପଣଙ୍କର ଅଛି, ତାହେଲେ ଏଠି ଏଣ୍ଟର କରି ଡାଉନଲୋଡ଼୍ କରିପାରିବେ। ଏନରୋଲମେଣ୍ଟ ID ମାନେ ଯଦି ଆପଣ ଆଧାର କାର୍ଡ଼ ନୂଆ ବନେଇଛନ୍ତି କିମ୍ବା ଆଧାର କାର୍ଡ଼ରେ କିଛି ଅପଡ଼େଟ୍ କରିଛନ୍ତି, ତାହେଲେ ଆପଣ ଯେଉଁଠି ବି ଅପଡ଼େଟ୍ କରିଛନ୍ତି ଆଧାର ସେଣ୍ଟରରେ, ସେ ଆପଣଙ୍କୁ ଗୋଟେ କପି ଦେଇଥିବେ, ସେଥିରେ ଏନରୋଲମେଣ୍ଟ ID ଲେଖା ହେଇଥିବ। ଯଦି ଆପଣଙ୍କର ଏନରୋଲମେଣ୍ଟ ID ଅଛି, ତ ଏଠି ଏଣ୍ଟର କରିକି କ୍ୟାପଚା ଦେଇକି ଆପଣ ଡାଉନଲୋଡ଼୍ କରିବେ। ଲାଷ୍ଟକୁ ଅଛି ଭର୍ଚୁଆଲ୍ ID। Virtual ID ଯେଉଁଠି ଆପଣ ଆଧାର କାର୍ଡ଼ ଥାଏ, ଆଧାର କାର୍ଡ଼ରେ ଯେଉଁ ଆପଣ ଆଧାର ନମ୍ବର ଲେଖା ହେଇଥାଏ, ତଳେ ଗୋଟେ ଆପଣଙ୍କୁ VID ଲେଖା ହେଇଥାଏ, ଯାହାକି ରହୁଛି ଭର୍ଚୁଆଲ୍ ID। ତ ସେଇ ନମ୍ବର ଯଦି ଅଛି, ଆପଣ ଏଠି ଏଣ୍ଟର କରିକି ଡାଉନଲୋଡ଼୍ କରିପାରିବେ। ତ ବର୍ତ୍ତମାନ ମୋ କତିରେ ଆଧାର ନମ୍ବର ଅଛି, ତ ମୁଁ ଆଧାର ନମ୍ବର ଉପରେ କ୍ଲିକ୍ କରିଦେଉଛି। ତ ଆପଣ ଏଠି ନିଜର ଆଧାର କାର୍ଡ଼ର ନମ୍ବରକୁ ଏଣ୍ଟର କରିବେ। ତା ସହିତ ଯେଉଁ କ୍ୟାପଚା ଲେଖା ହେଇଛି, ଯେମିତି ଲେଖା ହେଇଛି, ସ୍ମଲ୍ କ୍ୟାପିଟାଲ୍ ଯାହା ବି ଲେଖା ହେଇଛି, ଏଠି ଦେଖିକି ଆପଣ ଲେଖିବେ। ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଅଛି, ତା ଉପରେ କ୍ଲିକ୍ କଲେ ଏଇଟା ଯାଇକି ରିଫ୍ରେଶ୍ ହେଇଯିବ, ଆଉ ଗୋଟେ ନୂଆ କ୍ୟାପଚା ଆସିବ। ତ ଦେଖିକି ଆପଣ ସଠିକ୍ ସଠିକ୍ ଟାଇପ୍ କରିବେ, କାରଣ କ୍ୟାପଚା ଯଦି ଗୋଟେ ଭୁଲ ଲେଖୁଛନ୍ତି ତ ଫେଲ୍ଡ ଲେଖିବ। ସେଥିପାଇଁ ଦେଖିକି ଆପଣ ଯାହା ବି ସ୍ମଲ୍ କ୍ୟାପିଟାଲ୍ ଲେଖା ହେଇଛି, ଦେଖିକି ଆପଣ ଲେଖିଦେବେ। ତ ବର୍ତ୍ତମାନ ମୁଁ ଏଠି ଦୁଇଟାକୁ ଏଣ୍ଟର କରିନେଉଛି। ସୋ ଫ୍ରେଣ୍ଡ, ଏଇ ଟାଇପ୍ର ଆପଣ ନିଜର ଆଧାର କାର୍ଡ଼ ନମ୍ବର ଏବଂ କ୍ୟାପଚା ଲେଖିଲା ପରେ ଏଠି ଦେଖିବା ଅପସନ୍ ଅଛି ସେଣ୍ଡ OTP। ତ ତାପରେ କ୍ଲିକ୍ କରି ଆପଣ ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ରେଜିଷ୍ଟର ଥିବ, ତ ସେଇଠି ଗୋଟେ OTP ଯିବ। ତ ବର୍ତ୍ତମାନ ମୁଁ ଏଠି ସେଣ୍ଡ OTP ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଦେଖିବା ତ OTP ବର୍ତ୍ତମାନ ମୋର ପଳେଇ ଆସିଛି। ତ ବର୍ତ୍ତମାନ ଏଠି OTPକୁ ମୁଁ ଏଣ୍ଟର କରିନେଉଛି। ତ ଆପଣ ଯେଉଁ OTP ଆସିବ, ଏଇଠି ଆପଣ ଦେଖିବା ତ ଲେଖା ହେଇଛି ଏଣ୍ଟର OTP। ତ ତାପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ମୁଁ OTP ଏଠି ଦେଇଦେଉଛି। ସୋ ଫ୍ରେଣ୍ଡ, ଏଇ ଟାଇପ୍ର ଆପଣ ଯେଉଁ OTP ଆସିବ, ତାକୁ ଆପଣ ଦେଇଦେବେ। ଦେଲା ପରେ ଦେଖିବା ତ ଲେଖା ହେଇଛି ଭେରିଫାଏ ଆଣ୍ଡ ଡାଉନଲୋଡ଼। ତ ତାପରେ ସିମ୍ପଲି କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଦେଖିପାରୁଥିବେ ଆମର ଯେଉଁଟାକି କଂଗ୍ରାଚୁଲେସନ୍ ଏଠି ଲେଖିକି ପଳେଇ ଆସିଲା। ତ ଦେଖିପାରୁଥିବେ ଆମର PDFଟି ଡାଉନଲୋଡ଼ ହେଇଗଲା। ତ PDFକୁ ଡାଉନଲୋଡ଼ କଲା ପରେ ଆପଣ ଏଠି ତାକୁ ଓପନ୍ କରିବେ। ତ ଓପନ୍ କଲା ପରେ ସେଠି ଆପଣ ପାସୱାର୍ଡ଼ ମାଗିବ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏଠି ଡ୍ରାଇଭ୍ରେ ତାକୁ ଓପନ୍ କରିଦେଇଛି। ତ ଓପନ୍ କଲା ପରେ ଦେଖିପାରୁଥିବେ ଏଇ ଟାଇପ୍ର ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଯଦି ଓପନ୍ କରୁଛନ୍ତି, ଦେଖିପାରୁଥିବେ ଏଠି ଆପଣ ଯେତେବେଳେ ବି ଓପନ୍ କରିବେ, ଆପଣ ଏଠି ପାସୱାର୍ଡ଼ ମାଗିବ। ତ ପାସୱାର୍ଡ଼ ଆପଣ ଏଠି ମନେ ରଖିବାକୁ ପଡ଼ିବ, ଆପଣଙ୍କର ନାଁ, ଯାହା ବି ଆଧାର କାର୍ଡ଼ ନାଁ ଅଛି, ଆପଣଙ୍କ ଫାଷ୍ଟ ଚାରିଟା ଅକ୍ଷର, ନାଁର ଫାଷ୍ଟ ଚାରିଟା ଅକ୍ଷର କ୍ୟାପିଟାଲ୍ ଲେଟର୍ ଲେଖିବେ ଏବଂ ଆପଣଙ୍କ ଡେଟ୍ ଅଫ୍ ଇୟର୍, ମାନେ ଯେଉଁ ଇୟର୍ ଆପଣ ଜନ୍ମ ହୋଇଥିଲେ, ତା'ର ଡେଟ୍ ଅଫ୍ ଇୟର୍ଟା 1992 କି 1993 ଯାହା ବି ଅଛି, ସେଇଟା ଲେଖିବାକୁ ପଡ଼ିବ। ଲଗେଇକି ଆପଣ ଏଠି ଲେଖିବେ। ଯେମିତିକି ମୋର ମୁଁ ଏଠି ଲେଖିଦେଉଛି, ମୋର ଫାଷ୍ଟ ନାଁର ଲେଖିଦେଉଛି, ତାପରେ ଆପଣଙ୍କର ଯାହା ବି ଡେଟ୍ ଅଫ୍ ଇୟର୍ ଅଛି ଲେଖିଦେବେ। ତ ବର୍ତ୍ତମାନ ମୁଁ ଡେଟ୍ ଅଫ୍ ଇୟର୍ଟି ଲେଖିଦେଉଛି। ତ ଏଇ ଟାଇପ୍ର ଲେଖିବେ, କ୍ୟାପିଟାଲ୍ ଲେଟର୍ ଲେଖିବେ। ଏକ୍ଜାମ୍ପଲ୍ ଆପଣ ଏଠି ଦେଖିପାରୁଥିବେ ଉପରେ। ସୋ ଏଇ ଟାଇପ୍ର ଆପଣ ପାସୱାର୍ଡ଼କୁ ଲେଖିଦେବେ। ତ ଏକ୍ଜାମ୍ପଲ୍ ଆପଣ ଉପରେ ଦେଖିପାରୁଥିବେ। ତ ପାସୱାର୍ଡ଼କୁ ଏଣ୍ଟର କଲା ପରେ ସିମ୍ପଲି ଆପଣ ଓପନ୍ ଉପରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଏଇ ଟାଇପ୍ର ଆପଣଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ତ ଆପଣ ତାକୁ ଚାହିଁଲେ ପ୍ରିଣ୍ଟ କରିପାରିବେ। ଯଦି ଆପଣ କୌଣସି ଅନଲାଇନ୍ କାମରେ ଦରକାର ଅଛି, ତ ଆପଣ ଆକୁ ମଧ୍ୟ ଅପଲୋଡ଼ କରିପାରିବେ, ଯାହାକି ଭ୍ୟାଲିଡେଟ୍ ଅଛି। ତ ଏଇ ପ୍ରୋସେସ୍କୁ ଫଲୋ କରି ଆପଣ ନିଜ ଆଧାର କାର୍ଡ଼କୁ ଅନଲାଇନ୍ ନିଜ ମୋବାଇଲରେ ଘରେ ବସି ଡାଉନଲୋଡ଼ କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।